ଦାବି ଅଛି ଯେ ମୁଁ ଆଜି ବିଧାୟକ, ମୋ ସରକାର ଅଛି, ମୋ କନ୍ଧମାଳବାସୀଙ୍କର ପାଇଁ ମୁଁ କିଛି କରିକି ଦେଖେଇବି। ଆଉ ସେଥିପାଇଁ ସେ ତାଙ୍କର ବକ୍ତବ୍ୟରେ ମଧ୍ୟ କଥା ରଖିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଆଜି ମୁଖ୍ୟମନ୍ତ୍ରୀଙ୍କର ସାହାରା ବା ଆଶା ଭରସା କରିକିରି ଯେଉଁ କାମ ଗୁଡ଼ିକ ହେଇପାରି ନାହିଁ, ସେ ରାସ୍ତା ହେଉ, ରେଲ ହେଉ, ତା ସହିତ ଜଳସେଚନ ହେଉ ଏବଂ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଭିନ୍ନ ଏ ଆଦିବାସୀ ଜିଲ୍ଲାରେ ଯେଉଁ ବିକାଶ କାମ ଗୁଡ଼ିକ ଯେଉଁ କାମ ଅଟକି ରହିଯାଇଛି, ନିଶ୍ଚିତ ଭାବରେ ତାଙ୍କ ମନରେ କଷ୍ଟ ଅଛି। ସେ ଦେଖିଛନ୍ତି ଗତ ସରକାରର କାମ କରିବାର ଠିକ୍ ଠିକଣା କିଛି ନଥିଲା, ସେ ନିଜେ ଅନୁଭବ କରୁଛନ୍ତି। ଆଉ ଆଜି ଯେତେବେଳେ ଆମ ସରକାର ଉପରେ ଭରସା କରିଛନ୍ତି, ଆମ ସରକାର ଥାଇକିରି ତାଙ୍କର ଦାବି ନିଶ୍ଚିତ ଭାବରେ ପୂରଣ କରାଯିବ ଏବଂ ଇଏ କନ୍ଧମାଳ ଜିଲ୍ଲାକୁ ଏବଂ ଫୁଲବାଣୀ ସହରକୁ ଆଗାମୀ ଦିନରେ ବହୁତ ବଡ଼ ନେତୃତ୍ୱ ଆମ ସରକାର ଦେବେ। ଆଉ ସେଥିପାଇଁ ଆମେ କେବଳ ଆଜି ଗୋଟିଏ ଦୁଇଟି ପ୍ରୋଜେକ୍ଟ ମୁଁ କହିଲି, ସମୟ ଅଭାବ ଥିବା କାରଣରୁ ସମୟ ବର୍ତ୍ତମାନ ବହୁତ ଅତିକ୍ରାନ୍ତ ହୋଇଯାଇଛି। ସେଥିରେ ବିକଶିତ ଗାଁ ବିକଶିତ ଓଡ଼ିଶା, ଯଦି ଗାଁ ବିକଶିତ ହେବ ତାହେଲେ ଓଡ଼ିଶା ବିକଶିତ ହେବ, ତାପରେ ଯାଇ ଭାରତ ବିକଶିତ ହେବ। ସେଥିପାଇଁ ଆମ ସରକାର, ଲୋକଙ୍କର ସରକାର, ମୋହନ ମାଝୀର ସରକାର ନିଷ୍ପତ୍ତି ନେଇଛନ୍ତି ପ୍ରଥମେ ଗାଁକୁ ବିକଶିତ କରିବା। ଆଉ ସେଥିପାଇଁ ଆମେ ପଞ୍ଚାୟତରାଜ ବିଭାଗ ତରଫରୁ ଯୋଜନା କରିଛୁ ବିକଶିତ ଗାଁ ବିକଶିତ ଓଡ଼ିଶା। ଏଥିରେ 5 ବର୍ଷରେ ଖର୍ଚ୍ଚ ହେବ ଅର୍ଥ 10,000 କୋଟି ଟଙ୍କା। ପ୍ରଥମେ କ୍ୟାବିନେଟରେ ଇଏ ନିଷ୍ପତ୍ତି ନିଆଯାଇଛି ଏବଂ ଗ୍ରାମସଭା ମାଧ୍ୟମରେ, ଜନପ୍ରତିନିଧି ମାଧ୍ୟମରେ ଇଏ ପ୍ରୋଜେକ୍ଟ ଗୁଡ଼ିକ କରାଯିବ। ଆପଣମାନଙ୍କର ଗ୍ରାମସଭାରେ ଆପଣମାନଙ୍କୁ ଅଧିକାର ଦିଆଯାଇଛି, ପ୍ରସ୍ତାବ ଦେବେ। ଯଦି ପ୍ରସ୍ତାବ ଆଣିବା କ୍ଷେତ୍ରରେ, ପ୍ରସ୍ତାବ ଦେବା କ୍ଷେତ୍ରରେ ଯଦି କୌଣସି କିଛି ତ୍ରୁଟି ରୁହେ ବା କେହି ଜଣେ ଯଦି ଆପଣଙ୍କର ଦାବି ବା ପ୍ରସ୍ତାବଟିକୁ ଜିଲ୍ଲାପାଳ ପର୍ଯ୍ୟନ୍ତ ପାଖକୁ ପହଞ୍ଚିବାରେ କିଏ ପ୍ରତିବନ୍ଧକ ସୃଷ୍ଟି କରେ, ଆପଣମାନେ ତୁରନ୍ତ ଜିଲ୍ଲାପାଳ ପାଖରେ, ବିଡ଼ିଓ ପାଖରେ କମ୍ପ୍ଲେନ୍ କରିବେ, ବିଧାୟକ ପାଖରେ କମ୍ପ୍ଲେନ୍ କରିପାରିବେ, ମୁଖ୍ୟମନ୍ତ୍ରୀ ପାଖରେ କମ୍ପ୍ଲେନ୍ କରିବେ। ଅଭିଯୋଗ ପ୍ରକୋଷ୍ଠକୁ ଆସିକରି ଯେଉଁ ଅଧିକାରୀ, ଯେଉଁ ପ୍ରତିନିଧି ଯିଏ ବି ହୁଅନ୍ତୁ ନା କାହିଁକି, ଯଦି ଆପଣ ପ୍ରୋଜେକ୍ଟ ଦେଇଛନ୍ତି ଫଟୋ ଉଠେଇବେ। ଯଦି କିଛି ପ୍ରୋଜେକ୍ଟକୁ ସେଠି ପାତର ଅନ୍ତର କରାଯିବ, କମ୍ପ୍ଲେନ୍ କଲା ପରେ ଯିଏ ତାକୁ ସେ ପ୍ରୋଜେକ୍ଟକୁ ଲୁଚେଇ ଦେବ ବା ତାକୁ କ୍ୟାନସେଲ କରିଦେବ, ଜେଲ୍ ଭିତରେ ସେ ଥିବ। କେହି କାହା ଲୋକଙ୍କର ପ୍ରୋଜେକ୍ଟକୁ ଅଟକେଇ ପାରିବେ ନାହିଁ। ଏ କଥାକୁ ସୁନିଶ୍ଚିତ କରିବା ପାଇଁ ମୁଁ ଆପଣମାନଙ୍କୁ କହୁଛି ଯେ ବିକଶିତ ଗାଁ ହେବ। ଗାଁରେ ଛୋଟିଆ SHG ଗ୍ରୁପର ତାଙ୍କର ମିଟିଂ ଘରଟିଏ ହେଉ ବା କମ୍ୟୁନିଟି ସେଣ୍ଟରଟିଏ ହେଉ ବା କମ୍ୟୁନିଟି ମଣ୍ଡପଟିଏ ହେଉ ବା କଲ୍ୟାଣ ମଣ୍ଡପଟିଏ ହେଉ, ଏହିପରି ଅନେକ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆସିବ। ଟୁରିଜିମ୍ ସେଣ୍ଟରର କଥା ଆପଣ ଲେଖିଛନ୍ତି, ଟୁରିଜିମ୍ କେନ୍ଦ୍ରଟିଏ କରିବା ପାଇଁ ସେଥିରେ ଅର୍ଥ ପାଇବେ। ଗୋଟିଏ ପଞ୍ଚାୟତରେ ମିନି ଷ୍ଟାଡିୟମଟିଏ ପାଇବେ, ଗୋଟିଏ ବ୍ଲକରେ ବଡ଼ ଷ୍ଟାଡିୟମଟିଏ ପାଇବେ। ତାହାର ବ୍ୟବସ୍ଥା ରାଜ୍ୟ ସରକାର ଆଜି ବଜେଟରେ ବ୍ୟବସ୍ଥା ରଖିଛନ୍ତି। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ମିନି ଷ୍ଟାଡିୟମ ହେବ, ପ୍ରତି ବ୍ଲକରେ ଷ୍ଟାଡିୟମ ହେବ, ଆମର ପିଲାମାନେ ସ୍ପୋର୍ଟସରେ ଦକ୍ଷତା ଅର୍ଜନ କରିକି ଖେଳିବେ। ଏହି ପ୍ରକାର ବ୍ୟବସ୍ଥା ଆମ ସରକାର କରିଛନ୍ତି। ତେଣୁ ବନ୍ଧୁଗଣ, ଯେଉଁ ଗରିବ ଲୋକଟିଏ ଆଜି ପର୍ଯ୍ୟନ୍ତ ଘରଟିଏ ପାଇପାରି ନାହିଁ, ଛାତ ଘରଟିଏ, ପ୍ରଥମରେ ଇନ୍ଦିରା ଆବାସ, 2014 ପରେ ମୋଦି ସରକାର ଆସିଲା ପରେ ପ୍ରଧାନମନ୍ତ୍ରୀ ଆବାସ, ଏବଂ ତାହା ସହିତ ମଧ୍ୟ ଯଦି କୌଣସି ଲୋକ ବଞ୍ଚିତ ହେଉଛି, ତାପରେ ମଧ୍ୟ ଗରିବ ଲୋକଟିଏ ତାହାର ଆଗରେ ପଛରେ କେହି ନାହାନ୍ତି, ଭିକାରୀଟିଏ ମଧ୍ୟ ହେଇଥାଉ ନା କାହିଁକି, ତାକୁ ଆଇଡେଣ୍ଟିଫାଇ କରି ଆମ ଜିଲ୍ଲାପାଳ ମାଧ୍ୟମରେ, ଆମ ସରକାର ମାଧ୍ୟମରେ ତାକୁ ଚିହ୍ନଟ କରାଯିବ ଏବଂ ତାଙ୍କୁ ପୁଣି ଗୋଟିଏ ମାଗଣାରେ ଅନ୍ତର୍ଦୟ ଗୃହ ଯୋଜନା ମାଧ୍ୟମରେ ତାକୁ ଘରଟିଏ ଯୋଗାଇ ଦେବାର ବ୍ୟବସ୍ଥା ଆମ ସରକାର କରିଛନ୍ତି। ସବକା ସାଥ ସବକା ବିକାଶ, ଏ କଥାକୁ ଭାରତୀୟ ଜନତା ପାର୍ଟି ତାର ବିଚାରଧାରାରେ ପୂର୍ଣ୍ଣ ବିଶ୍ୱାସ କରିକିରି ଆଜି ମିଶନ ରଖିକିରି ଏ କାର୍ଯ୍ୟକ୍ରମକୁ ନେଇକି ଆମେ ଆଗକୁ ଯାଉଛୁ। ଆଗାମୀ ଦିନରେ ତାର ନିଶ୍ଚିତ ଭାବରେ ସମାଧାନ ହେବ। ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ଜିଲ୍ଲାରେ ମଧ୍ୟ ଜଳସେଚନର ବୃଦ୍ଧି ହେବ, ଆଉ ସେଥିପାଇଁ।
ଆପଣଙ୍କର ମୁଖ୍ୟମନ୍ତ୍ରୀ ଏ ଜଳସେଚନର ଦାୟିତ୍ୱ ମଧ୍ୟ ଆଜି ମୋତେ, ଅର୍ଥାତ୍ ମୁଁ ନିଜେ ନେଇଛି ସେ ଦାୟିତ୍ୱ। ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଆପଣ ଜଳସେଚନ କରିବା ପାଇଁ, ସେ ବ୍ୟାରେଜ, ଚେକ୍ ଡ୍ୟାମ୍, ଏ ସମସ୍ତ କଥାକୁ ଆଗାମୀ ଦିନରେ କରିବା ପାଇଁ ଅର୍ଥର ଅଭାବ ନାହିଁ। ମୋର ଟିମ୍ ଆସିବେ, ସର୍ଭେ କରିଯିବେ, ପ୍ରୋଜେକ୍ଟ ହେବ ଏବଂ କନ୍ଧମାଳ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ଏଠି କିଭଳି ଭାବରେ 90% ଜଳସେଚନ ହେଇପାରିବ ତାର ବ୍ୟବସ୍ଥା ମଧ୍ୟ ଆମ ସରକାର କରିବେ। ଏ ପ୍ରକାରର ଭରସା ଏବଂ ପ୍ରତିଶ୍ରୁତି ମୁଁ ଆପଣମାନଙ୍କ ପାଖରେ ଦେଇଯାଉଛି। ବନ୍ଧୁଗଣ,